ଝାରସୁଗୁଡ଼ାସ୍ଥିତ ଏକ ଘରୋଇ ହୋଟେଲରେ ସାମ୍ବାଦିକ ସ୍ୱର୍ଗତ ଅଜିତ କୁମାର ରଥଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା ଓ ରକ୍ତଦାନ ଶିବିର ଅନୁଷ୍ଠିତ। ସାମ୍ବାଦିକ ସ୍ୱର୍ଗତ ଅଜିତ କୁମାର ରଥ ଜଣେ ସାମ୍ବାଦିକ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ବେଶ୍ ପରିଚିତ। ସେ ଥିଲେ ଝାରସୁଗୁଡ଼ା ପଶ୍ଚିମାଞ୍ଚଳ ଏକତା ମଞ୍ଚ, ଦୁର୍ଗତି ନାଶିନୀ ସଂଗଠନ ଓ ପଶ୍ଚିମ ଓଡ଼ିଶା ନ୍ୟୁଜ୍ର ପ୍ରତିଷ୍ଠାତା। ଆଉ ଝାରସୁଗୁଡ଼ାବାସୀଙ୍କ ମନରେ ନିଜ ପାଇଁ ଜାଗା ସୃଷ୍ଟି କରିଥିଲେ। ତେବେ ସେହି ମନର ମଣିଷଙ୍କ ଦେହାନ୍ତ ହୋଇଯାଇଛି। ଆଉ ତାଙ୍କ ସ୍ମୃତିରେ ଝାରସୁଗୁଡ଼ାସ୍ଥିତ ଏକ ଘରୋଇ ହୋଟେଲରେ ତାଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ଅଜିତ ରଥ ନାମରେ ଏକ ଫାଉଣ୍ଡେସନ ମଧ୍ୟ ଗଠନ କରାଯାଇଛି। ଏହା ସହିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 53 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି ଶିବିରରେ ଉଦ୍ୟୋକ୍ତା ସୁଧାଂଶୁ ଦୋରା, ଫାଉଣ୍ଡେସନର ସଭାପତି ଅଶୋକ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ମୁଇଁ ରାଜେଶ ପାଢ଼ୀ, ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ାର ପ୍ରେସିଡେଣ୍ଟ ଅଛେ। ଅଜିତ ଦାଦା ଯିଏକି ଆମକୁ ଛାଡ଼ିକରି 1 ତାରିଖ ଦିନ ଚାଲିଗଲେ, ତ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସେ ପ୍ରତିଷ୍ଠାତା। ସମ୍ବଲପୁରରୁ ସେ ଆସିକରି ଇନ ଆରମ୍ଭ କରିଥିଲେ। ଆମେମାନେ ତାଙ୍କୁ ସହଯୋଗ କରିଥିଲୁ ନିଶ୍ଚୟ, କିନ୍ତୁ ତାଙ୍କର ଅବଦାନ ସବୁଥିରୁ ବେଶୀ ଥିଲା। ସମସ୍ତଙ୍କୁ ଏକ କରି କରି କେନ୍ତା କରି ମା ମାଟି ଲାଗି ଲଢ଼େଇ କର୍ମା, ଆମର ଖାନ ପାନ ଲାଗି, ଆମର ପିନ୍ଧଣ ଲାଗି, ଆମର ସଂସ୍କୃତି ଲାଗି, ଆମର ଭାଷା ଲାଗି, ସବୁଥିର୍ ଲାଗି ସେ ଲାଗୁଥିଲେ। ପ୍ଲସ୍ ସେ ଗୋଟେ ନିର୍ଭୀକ ସାମ୍ବାଦିକ ଥିଲେ, ଯିଏକି ଆମର ଜନସାଧାରଣର ଗୋଟେ ଭଏସ୍ ଥିଲେ। ଆପଣ ଦେଖୁଥିବେ, ସେ ବହୁତ ସରଳ ଭାଷାରେ, ଯେନ୍ଟାକି ସମସ୍ତେ ବୁଝିପାରିବେ, ଗୋଟେ ସମ୍ବଲପୁରୀ ଭାଷାରେ ବହୁତ ସରଳ ଭାଷାରେ ସେ ସବୁ ଜିନିଷକୁ ଉପସ୍ଥାପନ କରୁଥିଲେ ତାଙ୍କର ନ୍ୟୁଜ୍ ମାଧ୍ୟମରେ, ଆଉ ସେଟା ବହୁତ ଇଫେକ୍ଟିଭ ରହୁଥିଲା। ଆଉ ବେକାରୀ ସମସ୍ୟା ହେଇଯାଉ କି ପଲ୍ୟୁସନ୍ ହେଇଯାଉ କି ଜମି ହରାଇଥିବା ଲୋକଙ୍କ ଲାଗି ଅଧିକାର ଲାଗି ଲଢ଼େଇ ହଉ, ସେ ସବୁ ଜାଗାରେ ନିଜକୁ ସାମିଲ କରୁଥିଲେ। ଆଉ କେନ୍ସି ବି ରାଜନୈତିକ ଦଳ ଏଗେନଷ୍ଟରେ ସେ କହିବାର୍ ଲାଗି କି ତାଙ୍କର ବିରୋଧ କରବାର୍ ଲାଗି ସେ ପଛଉ ନଥାଏ। ଏତ୍କି ସେ ଟାଇପ୍ର ନିର୍ଭୀକ ବ୍ୟକ୍ତିତ୍ୱର ସେ ଅଧିକାରୀ ଥିଲେ। ତ ତାଙ୍କର ସେ ଚିନ୍ତାଧାରାକେ, ତାଙ୍କର ପରି ବ୍ୟକ୍ତିତ୍ୱକେ ଆଗାମୀ ପିଢ଼ି ଯେନ୍ତା ଭୁଲି ନାଇଁ ଯିବା, ଆଉ ଆମେମାନେ ତାଙ୍କର ଚିନ୍ତାଧାରାକେ ଆଗକେ କରି କେନ୍ତା ବଢ଼େଇ ପାରମୁ, ସେ ମାନେ ଭାବିକରି ଗୋଟେ ଆମର ସୁଧାଂଶୁ ଦା, ଆମର ସେ ଖଡ଼ଙ୍ଗା ଭାଇ ସମସ୍ତେ ମିଶିକିରି ଗୋଟେ ଚିନ୍ତା କଲୁ କି କାଣା କରିପାରମା ତାକର୍ ଲାଗି। ତ ଆମେ ଗୋଟେ ଅଜିତ ରଥ ଫାଉଣ୍ଡେସନ ନାଁରେ ଗୋଟେ ଫାଉଣ୍ଡେସନ କ୍ରିଏଟ୍ କଲୁ। ଆଉ ପହେଲା ତାଙ୍କୁ ସର୍ବୋଚ୍ଚ ଶ୍ରଦ୍ଧାଞ୍ଜଳି ହିସାବରେ ରକ୍ତଦାନ ଶିବିର କରି ଆଜି ଆମେ ତାଙ୍କୁ 100ଟା ରକ୍ତ ଦେବା ଲାଗି ସ୍ଥିର କରିଛୁ। 30 35ଟା ହେଇଗଲାନ। ଆଉ ତାଙ୍କର ଚିନ୍ତାଧାରାକେ ଆମେ ଆଗକେ ନିଶ୍ଚୟ ନେମୁ। ଆଉ ହେଇ ଚିନ୍ତାଧାରା ନେଇକରି ଆଜି ଆମେ ବ୍ଲଡ ଡୋନେସନ୍ କରୁଛୁ। ଆଗାମୀ ଦିନରେ ଅଜିତ ରଥ ଫାଉଣ୍ଡେସନରେ ଆମେ ବୃକ୍ଷରୋପଣ ହେଲା, ଆହୁରି ନାନା ଯେନ୍ଟାକି
Transform your look with Habib's unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sirbahar Road, Jharsuguda.